ତାମିଲ ରାଜନୀତିରେ କୀର୍ତ୍ତନା ଚର୍ଚ୍ଚା। ବିଜୟଙ୍କ କ୍ୟାବିନେଟରେ ଯୁବ ଚେହେରା। କିଏ ଏହି ଯୁବ ମନ୍ତ୍ରୀ କୀର୍ତ୍ତନା? ସାଧାରଣ ପରିବାରରୁ କ୍ୟାବିନେଟ ପର୍ଯ୍ୟନ୍ତ। ହଁ ଆଜ୍ଞା, ତାମିଲ ପାଇଗଲେ ନୂଆ ମୁଖ୍ୟମନ୍ତ୍ରୀ। ବିଜୟଙ୍କ ମହାବିଜୟ ପରେ ଆଜି ପିନ୍ଧିଲେ ମୁଖ୍ୟମନ୍ତ୍ରୀ ମୁକୁଟ। ଗତ 4 ତାରିଖରେ ତାମିଲନାଡୁ ସୁପରଷ୍ଟାର ବିଜୟଙ୍କ ଟିଭିକେ ପାର୍ଟି ସପକ୍ଷରେ ବିପୁଳ ଜନସମର୍ଥନ ଆସିଥିଲା, ଆଉ ଏବେ ସରକାର ଗଢ଼ିଛନ୍ତି। ହେଲେ ଏବେ ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ଜଣେ ଯୁବ ଚେହେରାଙ୍କୁ ନେଇ ଖୁବ୍ ଚର୍ଚ୍ଚା। ମାତ୍ର 29 ବର୍ଷ ବୟସରେ ସେ କ୍ୟାବିନେଟ ମନ୍ତ୍ରୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ପ୍ରଥମ କ୍ୟାବିନେଟରେ ସେ ଜଣେ ପ୍ରମୁଖ ନୂତନ ଚେହେରା ଭାବରେ ଉଭା ହୋଇଛନ୍ତି ଏସ୍ କୀର୍ତ୍ତନା। ବିରୁଧୁନଗର ଜିଲ୍ଲାର ଶିବକାଶୀ ନିର୍ବାଚନ ମଣ୍ଡଳୀରୁ ବିଜୟ ହୋଇଛନ୍ତି କୀର୍ତ୍ତନା। ଟିଭିକେର ବିପୁଳ ବିଜୟ ପରେ ଏସ୍ କୀର୍ତ୍ତନା ହିନ୍ଦୀରେ ଭାଷଣ ଦେଇ ଦୃଷ୍ଟି ଆକର୍ଷଣ କରିଥିଲେ। ସେଲ୍ଭି ଏସ୍ କୀର୍ତ୍ତନା ଚେନ୍ନାଇର ଏକ ଅତ୍ୟନ୍ତ ସାଧାରଣ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଏକ ଘରୋଇ କମ୍ପାନୀରେ କାମ କରନ୍ତି ଏବଂ ମା ଜଣେ ଗୃହିଣୀ। ସେ ଚେନ୍ନାଇର ଏକ ପ୍ରତିଷ୍ଠିତ କଲେଜରେ ଆଇନ ଅଧ୍ୟୟନ କରି ଡିଗ୍ରୀ ହାସଲ କରିଛନ୍ତି। କଲେଜ ଜୀବନରୁ ଜଣେ ସ୍ପଷ୍ଟ ବକ୍ତା ଭାବରେ ଜଣାଶୁଣା। ରାଜନୀତିରେ ସକ୍ରିୟ ହେବା ପୂର୍ବରୁ କୀର୍ତ୍ତନା ଜଣେ ରାଜନୈତିକ ପରାମର୍ଶଦାତା ଭାବରେ କାର୍ଯ୍ୟ କରୁଥିଲେ। ପୂର୍ବରୁ ସେ ଟିଡିପିର ପ୍ରଚାରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଟିଭିକେର ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ପରଦା ପଛରେ ରହି ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଥିଲେ। ବିଶେଷ କରି ଯୁବପିଢ଼ିଙ୍କୁ ଏକତ୍ରିତ କରିବା, ଅଞ୍ଚଳ ପାଇଁ ରଣନୀତି ପ୍ରସ୍ତୁତ କରିବା ଏବଂ ସାମାଜିକ ଗଣମାଧ୍ୟମର ଯୋଗଦାନ ପରିଚାଳନା କରିବାରେ ତାଙ୍କର ବଳିଷ୍ଠ ଭୂମିକା ରହିଛି। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।